ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଜି ଦର୍ଶକ ବନ୍ଧୁ ଜାଣିବା ଡିସେମ୍ବର ମାସର ରାଶିଫଳ ବିଷୟରେ। 1 ଡିସେମ୍ବର ଠାରୁ 31 ଡିସେମ୍ବର 2024, ୟାନି ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ରାଶିଚକ୍ରର ଏକାଦଶ ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି, କୁମ୍ଭ ଲଗ୍ନ। ତେଣୁ ଆପଣଙ୍କର କୁମ୍ଭ ରାଶି, କୁମ୍ଭ ଲଗ୍ନ ଜାତକ ଅନୁସାରେ ନାମ ରାଶିରେ ଯଦି କୁମ୍ଭ ରାଶି ହେଇଥିବ, ନିଶ୍ଚିନ୍ତ ରୂପରେ ଜାଣି ନିଅନ୍ତୁ ଡିସେମ୍ବର ମାସର ଆପଣଙ୍କ ପାଇଁ କ'ଣ ପ୍ରଭାବ ଗ୍ରହଙ୍କର ରହିଛି, କ'ଣ ଶୁଭ, କ'ଣ ଅଶୁଭ। ଶୁଭ ଅଶୁଭ ଦୂର କରିବା ପାଇଁ ମଧ୍ୟ ପ୍ରତିକାର କୁହାଯିବ। ସତର୍କତା ଅବଲମ୍ବନ କରିବେ, ନିଶ୍ଚିନ୍ତ ଆପଣଙ୍କର ସବୁ ସମସ୍ୟା ଦୂର ହେବ। ଦର୍ଶକ ବନ୍ଧୁ, ଏ ଡିସେମ୍ବର ମାସର ଆପଣଙ୍କର 5 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରିବେ। କୁମ୍ଭ ରାଶି, କୁମ୍ଭ ଲଗ୍ନ, ନମ୍ରତା, ଭଦ୍ରତା, ଚିନ୍ତାଧାରା, ସମ୍ମାନ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବହୁତ ଆଗ ଭଲ। ନିଷ୍ଠାର ସହିତ କାର୍ଯ୍ୟ କରନ୍ତି। ସମସ୍ତ କାର୍ଯ୍ୟ ସିଦ୍ଧି ହେବା ପର୍ଯ୍ୟନ୍ତ ଧୈର୍ଯ୍ୟଟି ବି ରଖିଥାନ୍ତି, ଧୈର୍ଯ୍ୟ ହରା ହୁଅନ୍ତି ନାହିଁ। ବିରକ୍ତ ବି ଲାଗେ, ମୋର କିଛି ହଉନାହିଁ, କିଛି ହେଲାନି, ବହୁତ ପରିଶ୍ରମ କଲି, କିନ୍ତୁ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ପରିଶ୍ରମ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଗ୍ରହ ସମସ୍ୟା ଦୂର ହେବ। ଗୋଚରୀୟ ଫଳ ଅନୁସାରେ ଆମେ ଆଲୋଚନା କରୁଛେ। ଗ୍ରହ ଅନୁସାରେ ଆପଣଙ୍କର ଲଗ୍ନ ଭାବ ବା ଜନ୍ମ ଭାବରେ ଶନି ଅବସ୍ଥାନ କରୁଛନ୍ତି, ଦ୍ୱିତୀୟ ସ୍ଥାନରେ ରାହୁ ଅବସ୍ଥାନ କରୁଛନ୍ତି। ତେଣୁ ଏ କ୍ଷେତ୍ରକୁ ଯଦି ଆମେ ଦେଖିବା, ଡିସେମ୍ବର ମାସଟି ଆପଣଙ୍କର କ୍ଷେତ୍ରରେ ନିଶ୍ଚିନ୍ତ ରୂପରେ ଶୁଭ ଫଳ ପ୍ରାପ୍ତ କରାଇବେ। ଆପଣଙ୍କର ଶାରୀରିକ ସୁସ୍ଥତା ପୂର୍ବ ଅପେକ୍ଷା ଭଲ ରହିବ। ଆର୍ଥିକ ନେଣଦେଣି ନେଇକରି ଖୁସି ବ୍ୟକ୍ତ ହେବେ। କୌଣସି ବ୍ୟକ୍ତିଙ୍କୁ ଅର୍ଥ ନେଣଦେଣି କରିବେ ନାହିଁ। ଯଦି କିଛି ଅର୍ଥର ଆଗମନ ଘଟୁଛି, ତାକୁ ଗୋଟେ ଖୁସି ମିଜାଜରେ ଗ୍ରହଣ କରନ୍ତୁ। ପ୍ରତିବନ୍ଧକ ସୃଷ୍ଟି କରିବା ଭଳିଆ କୌଣସି ସମସ୍ୟା ସୃଷ୍ଟି କରନ୍ତୁ ନାହିଁ। ଯେତିକି ମିଳିବ ଆପଣଙ୍କୁ ସେତିକିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ନୂତନ ଦ୍ରବ୍ୟ ବି କ୍ରୟ କରିବେ। ପରିବାର ଭିତରେ ଶାନ୍ତି ବଜାୟ ରଖିବା ପାଇଁ ଆପଣଙ୍କୁ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ। କିଛି ବ୍ୟକ୍ତି ଆପଣଙ୍କଠାରୁ ଦୂରେଇ ଯିବେ, ସେମାନଙ୍କୁ ଏକଜୁଟ କରିବା ପାଇଁ ଆପଣ କିଛି ପ୍ରୟାସ କରିବେ। ବନ୍ଧୁଙ୍କ କ୍ଷେତ୍ରରେ ଆପଣଙ୍କର ସମ୍ମାନ ଯୋଗ ଭଲ ରହିଛି, କିନ୍ତୁ ବନ୍ଧୁ ଆପଣଙ୍କୁ ଟିକେ ଅସମ୍ମାନ କରିବ, ବ୍ୟତିବ୍ୟସ୍ତ ହେବେନି। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କର ସଫଳତା ଆଗକୁ ବଢ଼ିବ, ସେମାନଙ୍କର ଚିନ୍ତାଧାରା ଉଚ୍ଚକୋଟୀର ହେବ ଏବଂ ଅଧ୍ୟୟନ କ୍ଷେତ୍ରରେ ସେମାନେ ବହୁତ ଖୁସି ହେବେ। ପ୍ରେମ ସମ୍ପର୍କକୁ ଯଦି ନେଇକି କିଛି ଭାବୁଛନ୍ତି, ଏ ମାସଟି ଆପଣଙ୍କ ପାଇଁ କିନ୍ତୁ ଭଲ ହେବନି। ପ୍ରେମ ସମ୍ପର୍କରେ ଛୋଟ ଛୋଟ କଥାକୁ ନେଇକି ଉଭୟଙ୍କ ଭିତରେ ଯୁକ୍ତି ହେବ। ସେ ଯୁକ୍ତି ଗୋଟିଏ ଭିନ୍ନ ଆଡ଼କୁ ଗତି କରିଯିବ। ଏଭଳି ଭିନ୍ନ ଆଡ଼କୁ ଗତି କରିଯିବ, ସମ୍ପର୍କଟି ଦୂରେଇ ଯିବ। ତେଣୁ ସେ ଯୁକ୍ତି ଆପଣ କରିବେନି। ଯଦି ଉଭୟଙ୍କ ଭିତରେ କାହାର ବି ସମସ୍ୟା ଥାଏ, ତେଣୁ ତାକୁ ପ୍ୟାଚଅପ୍ ପକାଇବା ପାଇଁ କିଛି ସମ୍ପର୍କଟି ଭଲ ରଖନ୍ତୁ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକରି ସମସ୍ୟା ରହିଛି। ସେମାନେ ଯଦି କିଛି ଚିନ୍ତା କରି କାର୍ଯ୍ୟ କରୁଛନ୍ତି, ତାହେଲେ କୌଣସି ସମସ୍ୟା ଘଟିବ ନାହିଁ। କର୍ମଜୀବୀ ମହିଳାମାନେ ସେମାନେ ବହୁତ ଅଧିକ ପରିଶ୍ରମ କରିବେ, କର୍ତ୍ତବ୍ୟ କରିବେ, ଆଶାକୁ ରଖିଥିବେ ମନ ଭିତରେ, କିନ୍ତୁ ଫଳ ତାଙ୍କୁ ଏତେଟା ମିଳିବ ନାହିଁ। ସରକାରୀ ସ୍ତରରେ ସେମାନଙ୍କୁ ପ୍ରୋତ୍ସାହନ କିଛି ମାତ୍ରାରେ ସନ୍ତୁଷ୍ଟ କରିପାରେ, ସମ୍ପୂର୍ଣ୍ଣ ଆଶା ସେମାନଙ୍କର ମଉଳିଯିବ। ବିଶେଷ କରି ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ଦୂରାନ୍ତର ଯାତ୍ରା ଯୋଗ ରହିଛି। ମାଙ୍ଗଳିକ କର୍ମ ବା କୌଣସି ବିବାହ ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କୁ ଗୋଟେ ଯୋଗ ସୃଷ୍ଟି ହେଉଛନ୍ତି। ବିଶେଷ କରି ବ୍ୟବସାୟିକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ କିଛି ଭଲ ଲାଭ କରିବେ, କିଛି ଲସ୍ ମଧ୍ୟ କରିବେ। ଯଦି କେବେ ଉଭୟ କଥା କାହିଁକି ମୁଁ କହୁଛି ନା, ବ୍ୟବସାୟୀରେ କିଛି ଅପ୍ ଆଣ୍ଡ ଡାଉନ୍ ଆପଣଙ୍କ ପାଇଁ ଦେଖାଦେବ। ଯଦି ଆପଣ 5 ଦିନ ସେଥିରେ ଭଲ ଶୁଭଫଳ ପାଇଲେଣି, 2 ଦିନ ଆପଣଙ୍କର ଲସ୍ ହେଉଛି। ତେଣୁ ଗୋଟେ ଇକ୍ୱାଲ କଣ୍ଡିସନରେ ଆପଣଙ୍କର ବିଜନେସଟା ରହିବ। ନୂତନ ବ୍ୟବସାୟ କରିବା ପାଇଁ ଆପଣ ଟିକେ ଭାବନ୍ତୁ, କାହିଁକି ନା କାହାର ପରାମର୍ଶ ନିଅନ୍ତୁ, ତରବର ଡିସିସନ ଆପଣ ନିଅନ୍ତୁ ନାହିଁ। ଯଦି ପୂର୍ବରୁ କିଛି ବିଜନେସ୍ ଆପଣ କରୁଛନ୍ତି, ତାକୁ ଚାଲୁ ରଖନ୍ତୁ। ଚାକିରି କ୍ଷେତ୍ରରେ ଟିକେ ଆପଣଙ୍କର ସଂଯମତା ରକ୍ଷା କରନ୍ତୁ। ଆପଣଙ୍କର ତୁଣ୍ଡ କିଛି ଭୁଲ ଭଟକରା ହେଇଯାଇପାରେ, କିଛି ମାନ ସମ୍ମାନ ହାନିର ସମସ୍ୟା ମଧ୍ୟ ସୃଷ୍ଟି ହେଇପାରେ। ଯଦି ବିପୁଳ ମାତ୍ରାରେ କିଛି ଆପଣ ଖର୍ଚ୍ଚ କରୁଛନ୍ତି, କିଛି ସ୍ୱାର୍ଥ ଆପଣଙ୍କର ଆସିବନି। ତେଣୁ ଆପଣ ଶାନ୍ତଚିତ୍ତ ସ୍ୱଭାବରେ କିଛି ଖର୍ଚ୍ଚ କରନ୍ତୁ ବା କିଛି ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ବହୁତ ମଙ୍ଗଳ ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ବୁଦ୍ଧି ବିବେକକୁ ନେଇକରି ବହୁତ ଆଗକୁ ଯିବେ, କାର୍ଯ୍ୟ କରି ପ୍ରଶଂସିତ ହେବେ। ଆପଣଙ୍କ ପାଇଁ ବି କିଛି ଧୋକାବାଜି ବି ରହିଛି। ଯଦି କହିବେ ଧୋକାବାଜି କ'ଣ ନା, କିଛି ବ୍ୟକ୍ତିଙ୍କୁ ଆପଣ ସମ୍ମାନ ଦେବେ, କିଛି ସୂତ୍ର କହିବେ, ଗୋପନୀୟ କଥା ପ୍ରକାଶ କରିଦେବେ, ଅସୁବିଧାରେ ପଡ଼ିଯିବେ, ସେଇଟାକୁ ସତର୍କ ରହିବେ। ଗୃହ ନିର୍ମାଣ, ଭୂମି, ବିଶେଷ କରି ଯଦି କିଛି ନୂଆ କାର୍ଯ୍ୟ କରୁଛନ୍ତି, କନଷ୍ଟ୍ରକ୍ସନ କାମ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଦେଖି ଚାହିଁ କରନ୍ତୁ, ଗୋପନୀୟତାଟା ରଖନ୍ତୁ। ଆପଣ କିଛି ବେଶୀ ଓପନ ହୁଅନ୍ତୁନି କାହା ପାଖରେ। ଆପଣଙ୍କ ଲକ୍ଷଣ ଓପନ ହେବା, ତେଣୁ ଓପନ ହେଇଗଲେ ଅସୁବିଧା ହେଇଯିବ। ତେଣୁ ଓପନଟାକୁ ଆପଣ ଟିକେ ରିଜର୍ଭ ରୁହନ୍ତୁ। ବିଶେଷ କରିକିରି ଆପଣଙ୍କର ମନ ଭିତରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଥିବ ଯେ ମୁଁ ଏ ମାସରେ ବହୁତ ଗୁଡ଼ିଏ ଭାବିଛି କରିବା ପାଇଁ। ନିଶ୍ଚିନ୍ତ ରୂପରେ ଆପଣଙ୍କର ଯାହା ଶୁଣୁଛନ୍ତି ତା ଦେହରୁ ବହୁତ କାର୍ଯ୍ୟ ହେବ। ତେଣୁ ଯଦି ଆପଣ ସ୍ଥିର ଚିତ୍ତରେ ସେ କାର୍ଯ୍ୟଟି କରୁଛନ୍ତି, ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ବିଶେଷ କରିକିରି ଯଦି କୌଣସି ତୀର୍ଥାଟନ କରୁଛନ୍ତି, କୌଣସି ଜାଗା ଭ୍ରମଣ କରିବାକୁ ଯାଉଛନ୍ତି, ତାହେଲେ ଦେଖି ଚାହିଁକିରି କୌଣସି ପର୍ବତ, ନଦୀ ଏସବୁ ଜାଗାକୁ ବେଶୀ ଭିତରକୁ ଯାଆନ୍ତୁନି, ଆପଣଙ୍କ ପାଇଁ ବିପଦ ଅଛି। ଯଦି ନୂତନ ଗାଡ଼ି କ୍ରୟ କରୁଛନ୍ତି ବା ବାହନ କ୍ରୟ କରୁଛନ୍ତି, ଯଦି କିଛି କ୍ରୟ କରୁଛନ୍ତି, ଦେଖି ଚାହିଁକିରି କ୍ରୟ କରନ୍ତୁ। ଯେଉଁ ଦ୍ରବ୍ୟଟି ଆପଣ କ୍ରୟ କରିବେ, ସେ ମାର୍କେଟର ଅନୁସାରେ ତାର ଭଲ ଚାହିଦା ଥିବ, ସେଇ ଜିନିଷକୁ କ୍ରୟ କରନ୍ତୁ, ଭଲ ହେବ। ଯେଉଁ ଯାହାର ମାର୍କେଟରେ ଚାହିଦା ନାହିଁ, ସେ ଜିନିଷକୁ ଆପଣ ଘରକୁ ଆଣନ୍ତୁ ନାହିଁ, ଆପଣ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ କୁମ୍ଭ ରାଶି, କୁମ୍ଭ ଲଗ୍ନ, ଆପଣଙ୍କ ପାଇଁ ଡିସେମ୍ବର ମାସଟି ଆପଣ ଯାହା ଜାଣିଲେ, ଅନେକ ସମସ୍ୟା ବି ରହିଛି, ଅଧିକ ଭଲ ବି ମଧ୍ୟ ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସେବା ଯତ୍ନ ବି କରନ୍ତୁ। ଆପଣ ଏ ମାସର ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ମା ଦକ୍ଷିଣ କାଳୀଙ୍କ ପାଖରେ ଗୋଟେ ଘିଅ ବତୀଟି ଜାଳନ୍ତୁ, ମାଙ୍କର ଆଶୀର୍ବାଦ ନିଅନ୍ତୁ। ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟ ସାଖିଳେଶ୍ୱରୀ ଏବଂ ଏବ ତ୍ୱୟା କାର୍ଯ୍ୟଂ ମସ୍ମଦ୍ ବୈରୀ ବିନାଶନଂ, ଏ ସ୍ତୁତିଟି ପାଠ କରନ୍ତୁ, ମା ଦକ୍ଷିଣ କାଳୀଙ୍କର ଆଶୀର୍ବାଦ ନିଅନ୍ତୁ। କିଛି କାକକୁ ଖାଇବାକୁ ଦିଅନ୍ତୁ ଶନିବାର ଏବଂ କଳା ବୃଷଭକୁ କିଛି ଖାଇବାକୁ ଦିଅନ୍ତୁ, ଅନେକ ମଙ୍ଗଳଦାୟକ ହେବ। କିଛି ଲେପର୍ସି ଯେଉଁମାନେ ଅଛନ୍ତି ବା ସୁଇପର ବ୍ୟକ୍ତି କିଛି ଅଛନ୍ତି, ସେମାନଙ୍କର ଅର୍ଥ ଅନାଟନ ଭିତରେ ସେମାନେ ଗତି କରୁଛନ୍ତି, ତାଙ୍କୁ କିଛି ସାହାଯ୍ୟ କରନ୍ତୁ, ବହୁତ ଭଲ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ମଧ୍ୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।